ନମସ୍କାର, ନ୍ୟୁଜ୍ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା। ଖବର ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପୁଣି ସାମ୍ନାକୁ ଆସିଲା ବହୁ ଚର୍ଚ୍ଚିତ ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା। ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ଜାମିନ ଖାରଜ। କଡ଼ା ସୁରକ୍ଷା ମଧ୍ୟରେ 3 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ଟିମ୍। ଖନ୍ତାପଡ଼ା ଚିଲାପଦା ଗ୍ରାମରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଅଭିଯୋଗ ସତ୍ତ୍ୱେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ଆକ୍ରମଣ ବେଳର ଭିଡିଓ ଦେଖାଇ ନ୍ୟାୟ ମାଗିଲେ ଯୁବକ। ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ିରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଚେତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଅଭିଯୁକ୍ତ ଅଟକ। ବାଇକ୍ ଧକ୍କାରେ ବୁଲା ଷଣ୍ଢର ମୃତ୍ୟୁ। ଚାଳକଙ୍କ ଅସାବଧାନତା ପାଇଁ ଗଲା ନିରୀହ ପଶୁର ଜୀବନ, ଦୁଇ ଗୁରୁତର। ଆରଡ଼ି ବସଷ୍ଟାଣ୍ଡ ନିକଟରେ ଚଢ଼ାଉ କରାଯାଇ ଜବତ ହେଲା ମଦ। ଅଭିଯୁକ୍ତକୁ ଗିରଫ ସହ କୋର୍ଟ ଚାଲାଣ କଲା ପୋଲିସ। ଧାମନଗର ଅଞ୍ଚଳରେ ଚୋରଙ୍କ ଦୌରାତ୍ମ୍ୟ ବୃଦ୍ଧି। ବିଭିନ୍ନ ମଠ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଚୋର। 20ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲାରେ ଜଡ଼ିତ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ବେସରକାରୀ ଅଧ୍ୟାପକ ଓ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସାମିଲ ହେଲେ ବିଭିନ୍ନ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ। ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି। ରାଜ୍ୟରେ ବୃଦ୍ଧି ପାଉଛି ନାରୀ ନିର୍ଯାତନା। ପ୍ରଶାସନ ପକ୍ଷରୁ ଆଇନ ବ୍ୟବସ୍ଥା କଡ଼ାକଡ଼ି। ସେପଟେ ବାସୁଦେବପୁର ପୋଲିସ ଓ ଫେଲୋସିପ୍ ସାମାଜିକ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ଅଭିଯାନ। ସୁନହଟ ଆଞ୍ଚଳିକ ସୁରକ୍ଷା କମିଟି ପକ୍ଷରୁ ବାଲେଶ୍ୱର ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ଅସାମାଜିକ ଯୁବକଙ୍କ କାର୍ଯ୍ୟକଳାପକୁ ନେଇ ଅତିଷ୍ଠ ଅଞ୍ଚଳବାସୀ। ନାରୀ ସୁରକ୍ଷା ଓ ବିପର୍ଯ୍ୟସ୍ତ ସ୍ଥିତି ନିରାକରଣ ପାଇଁ କଲେ ଦାବି। ଭଦ୍ରକ ଗ୍ରାମାଞ୍ଚଳ ଥାନାରୁ ଆସିଲା ସୁନ୍ଦର ଦୃଶ୍ୟ। ଥାନା ବିଷୟରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅଧିକ କଲେ ସଚେତନ। ନୃତ୍ୟ ସଙ୍ଗୀତରେ ପ୍ରକମ୍ପିତ ହେଲା ଥାନା ପରିସର। ରାଜଧାନୀ ଦିଲ୍ଲୀରେ ପହଞ୍ଚିଲା ଭୋଗରାଇର ମହେଶପୁର ପଞ୍ଚାୟତ। ଜଳଶକ୍ତି ପରିମଳ ବିଭାଗ ଦ୍ୱାରା ସମ୍ମାନିତ ହେଲେ ମହେଶପୁର ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ପାତ୍ର। ଗ୍ରାମବାସୀଙ୍କ ସମସ୍ୟା ସମାଧାନରେ ଶ୍ରୀ ପାତ୍ରଙ୍କ ଅବଦାନ ଅତୁଳନୀୟ। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ମରଣ ସହିତ ସଂଗ୍ରାମ କରୁଛି ଘରର ଏକମାତ୍ର ଝିଅ। ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ଆକୁଳ ନିବେଦନ କଲେ ବାପା ଓ ମା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ରହୁଛି, ନମସ୍କାର।